ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ, ଥାନାରେ ମାମଲା। ଚମ୍ପା ବ୍ଲକ ଅନ୍ତର୍ଗତ ଟିଆସିପଶି ଗ୍ରାମରେ ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ କରାଯାଇଛି। ଏହାକୁ ନେଇ ଚମ୍ପା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଚମ୍ପା ତହସିଲ ଅନ୍ତର୍ଗତ ଟିଆସିପଶି ବାଲିଘାଟ ନିଲାମ ହୋଇନଥିବା ଯୋଗୁଁ ଏହି ବାଲିଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରାଯିବା ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମର କିଛି ବାଲି ଚୋରା ଚାଲାଣକାରୀ ଦୈନିକ ଟ୍ରାକ୍ଟର ଯୋଗେ ଘାଟରୁ ବାଲି ଉତ୍ତୋଳନ କରି ଅନ୍ୟତ୍ର ଜମା ରଖି ରାତିରେ ହାଇୱା ଯୋଗେ ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇବା ସହ ବାଲି ଚାଲାଣ ପାଇଁ ଗ୍ରାମର ରାସ୍ତାଘାଟ ନଷ୍ଟ ହେବାକୁ ବସିଛି। ପ୍ରତିଦିନ ପରି ଗତ 26 ତାରିଖରେ ବାଲି ଚୋରା ଚାଲାଣ ବେଳେ ବାଲି ଚାଲାଣକୁ ଗ୍ରାମର ଅନନ୍ତ କୁମାର ସିଂହ ଓ ଗିରିଧାରୀ ମହାରଣା ବିରୋଧ କରିବାରୁ ଚୋରା ବାଲି ଚାଲାଣରେ ସମ୍ପୃକ୍ତ ଏକାଧିକ ବ୍ୟକ୍ତି ଏମାନଙ୍କୁ ପ୍ରବଳ ମାଡ଼ ମାରିବା ସହ ଜୀବନେ ମାରିଦେବାକୁ ଧମକ ଦେଇଥିଲେ। ଏ ମାମଲାରେ ଗ୍ରାମର ବହୁ ଟ୍ରାକ୍ଟର ମାଲିକ, ଡ୍ରାଇଭର ଓ କର୍ମଚାରୀ ସମ୍ପୃକ୍ତ ଥିବାବେଳେ ଏହାକୁ ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ପୋଲିସ ଏହି ମାମଲାରେ ଦୁଇ ପକ୍ଷଙ୍କୁ ଥାନାକୁ ଡକାଇ ମାମଲାର ସତ୍ୟାସତ୍ୟ ଯାଞ୍ଚ କରୁଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।